Hi guys, welcome back to my channel. ତ ଏବେ ଟାଇମ୍ ହେଇଛି 11ଟା, 11ଟା ପରେ ହେଇଯିବଣି। ଆଉ ମୁଁ ମାନେ ସବୁ କାମ ସରିଲାଣି, ଗାଧୁଆ ପାଧୁଆ ସରିଗଲାଣି। ତ ଏବେ ଲଞ୍ଚ ବନେଇବି। ଲଞ୍ଚ ଆଜି ଲେଟ୍ ହେଇଗଲାଣି ଷ୍ଟାର୍ଟ କରି, ଲେଟ୍ ନୁହଁ ମତଲବ ହଁ ଥଣ୍ଡା ଟିକେ ଆସିଛି ସକାଳେ ନା, ଖରା ବହୁତ ଲେଟ୍ରେ ଆସିଲା, ସେ ପାଇଁକିନା ସବୁ ଆମର ଲେଟ୍ ହେଇଗଲା। ବ୍ରେକଫାଷ୍ଟ ବି ଲେଟ୍ ହେଲା ଆଉ ସବୁ ଲେଟ୍ ହେଲା। ଶୀତ ଲାଗୁଛି ନା, ତ ସେ ପାଇଁ ଇଚ୍ଛା ହେଉନି କିଛି କରିବା ପାଇଁ। ଆଉ ଚିକୁଲୁ ଆଉ ଚିକୁଲୁ ବାପା ଦୁଇ ଜଣ ଯାଇଛନ୍ତି ତାର କ'ଣ ଆଣିବାକୁ, ଚିକୁଲୁର କ'ଣ ଜିନିଷ ଟିକେ ଆସିବ, ସେ ପାଇଁ ସେ ଯାଇଛନ୍ତି ମାର୍କେଟ। ଆଉ ମୁଁ ଏଠି ଏବେ ଜଷ୍ଟ ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ବନେଇବି ଘାଣ୍ଟ ବନେଇବି, ଘାଣ୍ଟ ତରକାରୀ। ଏବେ ତ ଆଇଁଷ ଫାଇଁଷ ଖିଆ ହେଉନି ନା, ସାଦା। ଓ ଥଣ୍ଡା ଲାଗିଲାଣି। ତ ଘାଣ୍ଟ ତରକାରୀ ବନେଇବି ଆଉ ଇଏ ବନେଇବି, ଭାତ ଆଉ ଡାଲି ବନେଇବି, ଘାଣ୍ଟ ତରକାରୀ ଆଉ ଆମର ଇଏ କ'ଣ ତ ସେଇଟା ସଜନା ଶାଗ ଭଜା ବନେଇବି। ସଜନା ଶାଗ ନେଇ ଆସିଥିଲୁ ନା, ତ ସେଇଆକୁ ଭଜା ଟିକେ ବନେଇଦେବି। ତ ଏଇସବୁ ଆଜି ଆମର ଲଞ୍ଚ ରହିବ। ଆଉ ଟମାଟୋ ଯଦି ହେବ ଟାଇମ୍ ହେଲା ତ ଟମାଟୋ ପୋଡ଼ିକି ତାର ଚକଟା ବନେଇବି। ତ ଏଇଆ ସବୁ ବନେଇଦେବୁ। ତାପରେ ଆମେ ଖାଇସାରିକିନା, ଲଞ୍ଚ କରିସାରିକି ଆମେ ଟିକେ ଯିବୁ ଆଜି ତିବ୍ବତ ମାର୍କେଟ, ତିବ୍ବତିଆନ ମାର୍କେଟ, ଯେଉଁ ୱିଣ୍ଟରର ସବୁ ସେଇଠି ଆସେ ନା, ତ ସେଇ ପାଖରେ ଆମର ଏଇଠି ତ ବହୁତ ଅଛି, କିନ୍ତୁ ଆମ ରୁମ୍ ପାଖାପାଖି ଗୋଟେ ଅଛି। ତ ସେଇଠି ଆମେ ଯିବୁ ଯାଇକିନା। ଚିକୁଲୁର ନା ଆକ୍ଚୁଆଲି ସିଏ ନା ବହୁତ ମୁସ୍କିଲ କରୁଛି, ରାତିରେ ବ୍ଲାଙ୍କେଟ୍ ବିଲକୁଲ ବି ଘୋଡ଼େଇବନି। ଆଉ ଯାହା ବି ତାର ମୋଟା ମୋଟା ସ୍ୱେଟର ହେଇଗଲା, ମାନେ ପାଇଜାମା ହେଇଗଲା, ଯାହା ବି ସବୁ ମୋଟା ମୋଟା ତାକୁ ପିନ୍ଧଉଛେ, ହେଲେ ବି ଆମ ମନ ବୁଝୁନି କି ତାକୁ ଥଣ୍ଡା ଲାଗୁଥିବ କି କ'ଣ ଏମିତି ଲାଗୁଥିବ, ଦୁଇ ଚାରିଟା ପିନ୍ଧିଲା ପରେ ବି। ଆଉ କିନ୍ତୁ ମୁଁ ଆଜି ଭାବିଛୁ ଆମେ ଯିବୁ ସେଇଠି ନା, ମାନେ ଥଣ୍ଡାର ଗରମର ମୋଟା ଜମ୍ପସୁଟ୍ ଟାଇପ୍ର କିଛି ଯଦି ଥିବ ତ ସେଇଟା ନେଇକି ଆସିଲେ ପୁରା ଗୋଡ଼ରୁ ମୁହଁ ପୁରା କଭର୍ ରହିବ ପୁରା ଫୁଲ୍। ତ ଆମେ ବି ଟିକେ ଟେନସନ୍ ଫ୍ରି ହେଇପାରିବୁ। ରାତିରେ ବାର ବାର ଉଠିକି ଚେକ୍ କରିବା, ଇଏ କରିବା, ସେ କରିବା ବହୁତ ମୁସ୍କିଲ ହେଇଯାଉଛି। ତ ସେ ପାଇଁ ଆଜି ତ ସିଆଡ଼େ ଟିକେ ଯିବୁ ଆଉ ଦେଖିବା କ'ଣ ଆଣିବା। ମୋର ଗୋଟେ କ'ଣ ଆଣିବି ବୋଲି ଭାବିଛି। ଆଉ ମୁଁ କିଛି ଭାବିନି, ମୋତେ କିଛି ସେମିତି କିଛି ଭଲ ଲାଗେ ତାହେଲେ ମୁଁ ଆଣିବି, କାହିଁକିନା ମୋର ଯାହା ବି ଆପଣ ୱିଣ୍ଟରର ଯାହା ବି ମୋର କଲେକ୍ସନ୍ ଯାହା ବି ଅଛି ସବୁ ମୁଁ ସେଇ ତିବ୍ବତାନ ମାର୍କେଟରୁ ହିଁ ମାନେ କିଣାକିଣି କରେ। ଆଉ ହେଉଛି କ'ଣ ତ ଆମେ ସକାଳେ ଆଜି ମୁଁ ଭୁଲି ଯାଇଛି କହିବା ପାଇଁ, ସକାଳେ ଆଜି ଆମର ବ୍ରେକଫାଷ୍ଟ ହେଇଥିଲା, ଇଡ଼ଲି ହେଇଥିଲା, ଆଉ ତ ସେଇଆକୁ ଖାଇଥିଲୁ। କାଲି ରାତିରେ ଆଳୁ ତରକାରୀ କରିଥିଲି, ତ ସେ ବଞ୍ଚିଥିଲା ଆଉ ଇଡ଼ଲି ସେଇଆକୁ ଖାଇ ଦେଇଥିଲୁ। ଆଉ ସେ ଯେଉଁ ଥିଲା ପିଠଉ ତ ସେଇଥିରେ ବନେଇ ଦେଇଥିଲି, ସେ ପାଇଁ ସେ ଇଡ଼ଲି ଛାଞ୍ଚ ଏଇଠି ଥୁଆ ହେଇଛି, ମୁଁ ଭୁଲି ଯାଇଥିଲି କହିବା ପାଇଁ। ତ ଚାଲେ କାଟେ ପରିବା, ପରିବା ପୁରା କାଟିକିନା। ଶୀତ ଦିନ ନା କିଛି କାମ କରିବାକୁ ସତରେ ଇଚ୍ଛା ହେଉନି। ସବୁ ପରିବା କାଟି ଦେଇକି ରଖିଦେଇଛି। ଏଇଠି ମୂଳାର ଆପଣ ନା ଘାଣ୍ଟରେ ଗୋଟେ ଜିନିଷ, ମୂଳାର ଯେଉଁ ଶାଗର ଯେଉଁ ଡାଙ୍ଗ ଗୁଡ଼ା ଟିକେ ଶାଗ ଲାଗିଥିବ, ଏଥିରୁ କିଛି ପକେଇବେ, ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗେ ଆଉ ବାସ୍ନା ବି ବଢ଼ିଆ ହୁଏ। ଏପଟେ ଅଦା ଆଉ ଗୋଲମରିଚକୁ ପୁରା ବଢ଼ିଆ ସେ ଛେଚି ଦେଇଛି, ଧନିଆ ପତ୍ର, ଏଇଟା ହେଉଛି ଓଉ, କଞ୍ଚା ଲଙ୍କା, ଟମାଟୋ କାଟିବି ଟମାଟୋ। ତ ଫ୍ରେଣ୍ଡସ୍, ଏବେ ମୁଁ ଡିସ୍ ଗରମ ମାନେ ଗରମ ହେଇଗଲା, ତା ଦେହରେ ମୁଁ ପାଣି ଦେଇଦେଲି। ପାଣି ଟିକେ ଗରମ ହେଇଗଲା, ତା ଦେହରେ ହଳଦୀ ଆଉ ଲୁଣ ପକାଇଦେବି। ତ ଟିକେ ପାଣି ମାନେ ଫୁଟିଲା ପରେ ତାପରେ ଆମେ ସବୁ ଯେଉଁ ପରିବା କାଟିଥିଲେ ନା, ତାକୁ ସବୁ ଦେଇଦେବା। ତା ପୂର୍ବରୁ ମୁଁ ଏଥିରେ ତେଜପତ୍ର ପକାଇଦେବି। ତେଜପତ୍ର ପକାଇଲେ ଟିକେ ଘାଣ୍ଟ ତରକାରୀ ବହୁତ ଭଲ ବାସ୍ନା ହୁଏ। ଯେହେତୁ ଏଇଟାରେ ମୁଁ କିଛି ଅଦା, ରସୁଣ, ଏଇସବୁ ପିଆଜ ଏଇସବୁ ଜିନିଷ ପକାଉନି, ପୁରା ସାଧା ବନେଇବି ଘାଣ୍ଟ ତରକାରୀ, ତ ସେ ପାଇଁ ଏଥିରେ ସବୁ ଏଇସବୁ ଜିନିଷ ପକାଇଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ଯେମିତି ଆପଣଙ୍କୁ ମନ୍ଦିରରେ ଯେମିତି ଘାଣ୍ଟ ତରକାରୀ ର ଟେଷ୍ଟ ଯେଉଁ ଆସେ, ତ ସେଇ ପରିକା ଆପଣଙ୍କୁ ଲାଗିବ। ତ ମୁଁ ଏମିତି ବନାଏ, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କେମିତି ବନାନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏମିତି ସାଧାରେ ଏମିତି ବନାନ୍ତି କି ଆଉ କେମିତି ବନାନ୍ତି? ତ ତେଜପତ୍ର ପକାଇଦେଲି। ଏବେ ଦେଖନ୍ତୁ ପାଣି ଫୁଟି ଆସିଲାଣି। ଏବେ ଯେଉଁ ପରିବା ସବୁ ଯେଉଁ କାଟିକି ରଖିଥିଲି ସବୁ ପରିବା ପକାଇଦେବି। ତ ଆ ଦେହରେ ନା ଗୋଟେ ମୁଁ ମସଲା ୟୁଜ୍ କରିଛି, ଯେଉଁଟାକି ମୁଁ ଘରେ ହିଁ ବନେଇଛି। ତ ଘାଣ୍ଟ ତରକାରୀ ପାଇଁ ସ୍ପେଶିଆଲି ସେଇ ମସଲାଟା ମୁଁ ବନେଇଛି। ତ ଯଦି ଆପଣମାନଙ୍କୁ ଦରକାର ସେଇ ମସଲାଟା, ତ ତାହେଲେ ମୋତେ ଆପଣ କମେଣ୍ଟ କଲେ ମୁଁ ସେ ମସଲାର ପ୍ରପର୍ କେମିତି କ'ଣ ବନଉଛି ତା ପ୍ରୋସେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ପରିବା ସବୁ ପକାଇ ସାରିଲା ପରେ ଯେଉଁ ସବୁ ବତୁରେଇଥିଲି, ଆମର କାବୁଲି ଚଣା, କଳା ଚଣା, ମଟର ସବୁ ବତୁରେଇଥିଲି, ତ ତାକୁ ସବୁ ପକାଇଦେବି। କେବଳ ମୁଗକୁ ଏବେ ପକାଇବିନି, ବାକି ମୁଗ ଆଉ ଆମର ସୁଇଟ୍ କର୍ନ। ସୁଇଟ୍ କର୍ନ ତ ଆମର ଘାଣ୍ଟରେ ପଡ଼େନି, ଯେହେତୁ ମୁଁ ଏମିତି ପକାଇ ଦେଉଛି ଚିକୁଲୁ ପାଇଁ। ଏବେ ତ ସବୁ ପକାଇଲେଣି। ତା ଦେହରେ ମୁଁ ଏବେ ଟିକେ ଗୁଡ଼ ଦେଇଦେବି। ଗୁଡ଼ ବେଶୀ ଦେବେନି, ଅଳ୍ପ ଗୁଡ଼, ଜଷ୍ଟ ବାସ୍ନା ପାଇଁ, ବେଶୀ ଦେଲେ ସେଇଟା ବେଶୀ ମିଠା ହେଇଯିବ। ତା ସହିତ ଅଦା ଛେଚା ଆଉ ଗୋଲମରିଚ ଛେଚାକୁ ମୁଁ ଦେଇଦେବି, ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଠି ଚିରା ଲଗେଇନି, ଆପଣ ରାଗ ଅଧିକ ଖାଇଲେ ଚିରା ଲଗେଇବେ। ମୁଁ ଯେହେତୁ ଚିକୁଲୁ ଟିକେ ଟିକେ ଖାଉଛି ନା, ସେ ପାଇଁ ମୁଁ ଚିରା ଲଗେଇନି। ଆକୁ ପ୍ରଥମେ ଟିକେ ଘୋଡ଼େଇ ଦେବି, ଟିକେ ମାନେ ତା'ର ଟିକେ ସିଝି ଆସିଲେ ତାପରେ ତାକୁ ମୁଁ ଭଲସେ ଗୋଳେଇ ଦେବି। ଅଧିକ ଥିଲା ତ ଗୋଳେଇ ହେବନି। ତ ଏପଟେ ମୁଁ ଆଜି ଭାତ ବନେଇଥାନ୍ତି ଭାବୁଥିଲି, ତାପରେ କହିଲି ନାଇଁ, ଘାଣ୍ଟ ହେଉଛି ତ ଖେଚଡ଼ି ବନେଇଦେବା। ତ ମୁଁ ଆ ଦେହରେ ମୁଗ ବି, ଗୋଟା ମୁଗ ଯେଉଁ ବତୁରେଇଥିଲି ନା, ତ ତାକୁ ପକେଇକିନା କିଛି ମୁଗ ଡାଲି ଆଉ କିଛି ଗୋଟା ମୁଗ ପକେଇକି ଖେଚଡ଼ି, ପୁରା ସିମ୍ପଲି ଖେଚଡ଼ି ବନେଇବି। ଘିଅ ଦେଇଦେଲି, ତା ଦେହରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଟିକେ ଦେଇଦେବି। ଟିକେ ଫୁଟିଗଲା ପରେ ତାପରେ ଚାଉଳ ଆଉ ଗୋଟା ମୁଗ ଆଉ ଟିକେ ଯେଉଁ ମୁଗ ଡାଲି ତାକୁ ସବୁ ପକେଇଦେବି। ତା ଦେହରେ ହଳଦୀ ଲୁଣ ଦେଇକିନା ଡବଲ୍ ପାଣି ଦେଇକି, ଯେତିକି ଚାଉଳ ତା'ର ଡବଲ୍ ପାଣି ଦେଇକିନା ତାକୁ ଗୋଟେ ଦୁଇଟା ସିଟିରେ ହେଇଯିବ। ତ ଏଇଟା ନା ମୋତେ ଟିକେ ଘାଣ୍ଟ ତରକାରୀରେ ବନେଇକି ଖାଇଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ କହିଲି ଭାତ ନ ବନେଇକି ଆକୁ ବନେଇଦେବା। ଆଉ ଡାଲି ଆମର ବନେଇବାର ଥିଲା, କିନ୍ତୁ ଫ୍ରିଜ୍ରେ ନା କଡ଼ି ଥିଲା, ଦହିର କଡ଼ି, ତ ସେ ପାଇଁ ମୁଁ ଭାବିଲି ଆଉ ଡାଲି ବନେଇବାନି, ସେଇ କଡ଼ିକୁ ଲଞ୍ଚରେ ଖାଇଦେବା ବୋଲି। ତ ଏବେ ଟିକେ ତା ଦେହରେ ମାନେ ବାମ୍ଫ ଆସିଲା ପରେ ତାପରେ ମୁଁ ତାକୁ ଭଲକି ଗୋଳେଇକି ତା ଦେହରେ ଟମାଟୋ ଆଉ ଆମର ଓଉ କାଟିକି ରଖିଥିଲି, ତ ଏବେ ପକେଇଦେବି। ଅଧା ଅଧା ସିଝି ଆସିଲାଣି ନା, କାହିଁକିନା ଓଉ ଆଗରୁ ଦେଇଦେଲେ ପରିବା ଠିକ୍ସେ ସିଝିବନି, ତେଣୁ ଅଧା ଅଧା ସିଝି ଆସିଲା ପରେ ଦେଲେ ସିଝିଯିବ ଠିକ୍ସେ। ତାପରେ ମୁଁ ତା ଦେହରେ ମୁଗ ଆଉ ଯେଉଁ ସୁଇଟ୍ କର୍ଣ୍ଣସ୍ ରଖିଥିଲି, ତ ଏଇ ଟାଇମ୍ରେ ହିଁ ମୁଁ ଏବେ ଦେଇଦେବି। ଯେହେତୁ ମୁଁ ପରିବା ସବୁ ପରିବା ଏକାଠି ଦେଇ ଦେଇଥିଲି ନା, ନହେଲେ ମୁଁ ଏମିତି ଯଦି ଆଉ ବନାଏ ତ ତା ଦେହରେ ନା ଆମର କ'ଣ ସେଇଟା କଦଳୀ ଆଉ ବାଇଗଣ ଆକୁ ମୁଁ ଅଲଗା ଦିଏ, ଏଇ ଟାଇମ୍ରେ ହିଁ ଦିଏ। କିନ୍ତୁ ଯେହେତୁ ଅଲଗା ପରିବା ଟିକେ ବଡ଼ ରଖିଥିଲି ଆଉ ସରି, ଅଲଗା ପରିବା ଛୋଟ ରଖିଥିଲି, କଦଳୀ ବାଇଗଣକୁ ଟିକେ ବଡ଼ ସାଇଜ୍ର ରଖିଥିଲି, ସେଥିପାଇଁ ମୁଁ ଏକାଠି ପକାଇ ଦେଇଛି। ଆଉ ତାପରେ ମୁଁ ଟିକେ ଲୁଣ ଅଳ୍ପ ଆଗରୁ ପକାଇଥିଲି, ପାଣିରେ ହଳଦୀ ଲୁଣ ଦେଇଥିଲି, ସେ ପାଇଁ ଅଳ୍ପ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ତାପରେ ମୁଁ ଯେଉଁ ମୂଳା ଶାଗକୁ କାଟିକି ରଖିଥିଲି, ତ ସେଇ ଶାଗକୁ ନା ପକାଇଦେଲି। ପକାଇକି ଟିକେ ସିଝିଗଲା ପରେ ମୁଁ ଯେଉଁ ମସଲାଟା ଘରେ ବନେଇଥିଲି, ତ ସେଇ ମସଲାଟାକୁ ଏବେ ପକାଇଦେଲି। ସେଇ ମସଲାରେ ନା ଘାଣ୍ଟଟା ପୁରା ଯେମିତି ମନ୍ଦିରରେ ବନେଇଲା ଭଳିଆ ବାସ୍ନା ଆସେ, ବହୁତ ଭଲ ଲାଗେ। ତ ଏଇ ମସଲାର ପ୍ରୋସେସଟା ମୁଁ ଆଉ କେବେ କେଉଁ ବ୍ଲଗ୍ରେ ମୁଁ ସେୟାର କରିଦେବି, ଯେବେ ମୁଁ ବନେଇବି ସେବେ ସେୟାର କରିଦେବି। ଯଦି ଆପଣମାନଙ୍କୁ ଦରକାର କମେଣ୍ଟ କରିବେ। ତ ଏପଟେ ମୁଁ ଏବେ ସିଝିଗଲାଣି ଘାଣ୍ଟ ପୁରା। ତ ତାପରେ ମୁଁ ଏଠି ତ ଛୁଙ୍କ ଦେବି। ଛୁଙ୍କରେ ଘିଅ ନେଇଗଲି, ଘିଅରେ ହିଁ ଘାଣ୍ଟ ତରକାରୀ ଛୁଙ୍କ ଦେବେ। ଯେଉଁ ତେଲ ଫେଲରେ ଦେଲେ ରିଫାଇନ୍ ଫିଫାଇନ୍ ଏତେ ଭଲ ଲାଗେନି, ଘିଅରେ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ତ ଘିଅ ଦେଇଦେଲି, ଘିଅରେ ଡାଲଚିନି ଆଉ ଗୋଟେ ଗୋଟେ ଦୁଇଟା ଗୁଜୁରାତି ପକାଇ ଦେଇଛି। ତାପରେ ଜିରା ଆଉ ପଞ୍ଚ ଫୁଟଣ ମିଶାଇକି ପକାଇ ଦେଇଥିଲି। ତା ଦେହରେ ଆମର ଶୁଖିଲା ଲଙ୍କା ବହୁତ ସାରା ବହୁତ କିନା, ତା ଦେହରେ କିଛି କସ୍ତୁରୀ ମେଥି ପତ୍ର ଆଉ ଆମର ହେଙ୍ଗୁକୁ ଦେଇକି ଭଲ ଭାବରେ ଟିକେ ଯେଉଁ ଫୁଟଣଟାକୁ ଭଲକି ଭଲକି ଫୁଟେଇଲା ପରେ ତାପରେ ମୁଁ ତା ଦେହରେ ଯେଉଁ ଘାଣ୍ଟ ତରକାରୀରୁ ଟିକେ ନେଇକି ତାକୁ ଭଲସେ ମିଶାଇଦେବି। ମିଶିଗଲା ପରେ ସେଇ ଯେଉଁ ଏଇ ଯେଉଁ ଛୁଙ୍କଟାକୁ ମୁଁ ଘାଣ୍ଟରେ ଦେଇଦେବି। ଦେଇକି ଭଲକି ପୁରା ବଢ଼ିଆ ସେ ଗୋଳେଇ ଦେବି। ଗୋଳେଇ ଦେଇକିନା ଲାଷ୍ଟରେ ନା ଆଉ ଗୋଟେ ଚାମଚ ମୁଁ ପୁରା ଭରିକି ତା ଦେହରେ ଘିଅ ଦେବି। ଘିଅ ଲାଷ୍ଟରେ ଏଇଟା ପକେଇଲେ ପୁରା ବାସ୍ନା ବହୁତ ଭଲ ଆସେ। ପକେଇଦେବି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି ଆଉ ଧଣିଆ ପତ୍ର ପକେଇଦେବି। ଏଇଥିରେ ନା ମୁଁ ଯେତେବେଳେ ସିଝିବା ପୁରା ସିଝି ଆସିଥିଲା, ସେତେବେଳେ ମୁଁ ସେ ଯେଉଁ ମସଲା ଗୁଣ୍ଡଟା ବନେଇଥିଲି ଘାଣ୍ଟ ତରକାରୀ ପାଇଁ, ସେଇଟା ପକେଇଥିଲି। ତେବେ ଲାଷ୍ଟରେ ଖାଲି ଜିରା ଲଙ୍କା ଗୁଣ୍ଡ ଦେବି, ଆଉ ସେ ମସଲା ଦେବିନି। ସେ ମସଲା ବେଶୀ ଦେବେନି, ତା ଦେହରୁ ଗୋଟେ ଚାମଚ ଦେଇଦେଲେ ବହୁତ ସେଇଟା। ଆଉ ଏଇ ତରକାରୀଟା ଆପଣ ସଂକ୍ରାନ୍ତି ହେଇଗଲା, ସାଧା ଖାଉଥିବେ ଯେଉଁମାନେ, ମାନେ ବିନା ପିଆଜ ରସୁଣ ଖାଆନ୍ତି କି ସାଧା ଯେଉଁଦିନ ପିଆଜ ରସୁଣ ନ ଖାଉଥିବେ, ତ ଏଇଟା ବନେଇବେ ନା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ମନ୍ଦିରରେ ଯେମିତି ଘାଣ୍ଟ ତରକାରୀ ଦିଅନ୍ତି ସେଇଭଳିଆ ହିଁ ଲାଗିବ। ମୁଁ ଏଥିରେ କିଛି ଛଣାଛଣି ବି କରିନି, ପ୍ଲେନ୍ ଯେମିତି ଦ୍ୱିତୀୟା ଘାଣ୍ଟ ଯେଉଁ ତରକାରୀ ହୁଏ ସେଇ ଟାଇପ୍ର ହିଁ ଘାଣ୍ଟ ତରକାରୀଟା, କିନ୍ତୁ ବହୁତ ସୁନ୍ଦର ଲାଗିବ। ଖାଲି ନଡ଼ିଆଟା ନଥିଲା, ବାକି ସବୁ ଜିନିଷ ମୁଁ ପକେଇଛି। ତ ନିଶ୍ଚିନ୍ତ ଯଦି ଆପଣମାନେ ଏମିତି ବନାଉଥିବେ ଠିକ୍ ଅଛି, ବଟ୍ ଯଦି ବନେଇନାହାନ୍ତି ତ କେବେ ବନେଇବେ। ତାକୁ ସବୁ ଭଲ ଭାବରେ ଏବେ ମିଶାଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖା ବି ଯାଉଥିଲା ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଥିଲା, ବଢ଼ିଆ ଲାଗୁଥିଲା। ମୋତେ ତ ଏମିତି ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କହିବେ। ତ ଆଜିର ଲଞ୍ଚ ଆମର ଖେଚେଡ଼ି, ଘାଣ୍ଟ ତରକାରୀ, ସବୁ ମିଶାମିଶି ଶାଗ ଭଜା ଆଉ ଟମାଟୋ ଚକଟା, ଆଉ ଦହି କଢ଼ି ଥିଲା, ତା ଗରମ କରିଦେଲୁ। ତ ଆଜିର ଆଜି ଏତେ ସାରା ସବୁ ଲଞ୍ଚ। ଚିକୁଲୁ ଦେଖନ୍ତୁ ଏଠି କେମିତି ଚକଡ଼ା ଚକଡ଼ି କରୁଛି, ଟମାଟୋ ଖାଲି ଚକଡ଼ିବାରେ ବ୍ୟସ୍ତ ସିଏ। ଆଉ ଦେଖିବେ ଆଗକୁ ନା ମୁଁ ଭିଡ଼ିଓ ସେୟାର କରିଛି, ସିଏ ତା କଣ୍ଢେଇ ସାଙ୍ଗରେ କେମିତି ଖେଳୁଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହେଉଛି 3:30, 4ଟା ବାଜିଗଲାଣି, 3:30 ପାଖାପାଖି, 4ଟା ହେଇନି। ତ ଆମେ ଏବେ ଯାଉଛୁ ତିବ୍ବତ ମାର୍କେଟ। ଆପଣମାନଙ୍କୁ କହିଥିଲି କି ତିବ୍ବତ ମାର୍କେଟ ଯିବି ବୋଲି, ତ ମୁଁ ବାହାରି ସାରିଲିଣି। ଚିକୁଲୁ ଆଉ ବଳରାମ ଦୁଇ ଜଣ ତଳକୁ ପଳେଇଲେଣି, ତ ସେ ଗାଡ଼ି କାଢ଼ୁଛନ୍ତି। ଆଉ ତ ମୁଁ ବାହାରି ସାରିଲିଣି, ଏବେ ଆମେ ଯାଉଛୁ। ତ ଆମେ ଏବେ ଆସିଲୁ, ତିବ୍ବତ ମାର୍କେଟରେ ପହଞ୍ଚି ସାରିଲୁଣୁ। ତ ଏଇଠି ଆଜି ନା ଏତେ ଭିଡ଼ ନଥିଲା, ଏଇଠି ବହୁତ ଭିଡ଼ ହୁଏ, କିନ୍ତୁ ଏବେ ଥଣ୍ଡା ଏତେ ବହୁତ ଥଣ୍ଡା ପଡ଼ିଛି, ସେ ପାଇଁ ଟିକେ ଭିଡ଼ କମ୍ ଅଛି। ତ ମୁଁ କ'ଣ କ'ଣ ସପିଂ କଲି ଆଉ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ଚିକୁଲୁର କ'ଣ ନେଇଛି, ମୋର କ'ଣ ନେଇଛି, ସବୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ବହୁତ ସୁନ୍ଦର ସୁନ୍ଦର ସାଲ୍ ହେଇଗଲା, ଷ୍ଟଲ୍ ହେଇଗଲା, ଆଉ ଜ୍ୟାକେଟ୍ ହେଇଗଲା, ମାନେ ୱିଣ୍ଟରର ସବୁ ପ୍ରକାର କଲେକ୍ସନ୍ ଏଠି ଅଛି। ବହୁତ ଭଲ ଭଲ ଡିଜାଇନର କଲେକ୍ସନ୍ ଏଠି ମିଳେ ଆଉ ଭଲ ତାଙ୍କ ଦାମ୍ ବି ମୋତେ ଠିକ୍ ଲାଗେ। ଆଉ ମୋର ତ ଯାହା ବି କିଛି ମୋର ଶୀତ ଦିନର ସ୍ୱେଟର୍ ହେଇଗଲା, ଜ୍ୟାକେଟ୍ ହେଇଗଲା, ଯାହା ବି ମୁଁ ନିଏ ନା, ମୁଁ ଏଇଠୁ ହିଁ ନିଏ। ମୋତେ ଭଲ ଲାଗେ ଏମାନଙ୍କର ଡିଜାଇନ୍ ହେଇଗଲା, ସବୁକିଛି ମୋତେ ବହୁତ ବଢ଼ିଆ ଲାଗେ। ତ ଚିକୁଲୁ ଏଠି ଯାହା ହେଉଛି ନା, ସୁଟିଂ କରିବା ବହୁତ ମୁସ୍କିଲ, ବହୁତ ମୁସ୍କିଲ, ବିଲକୁଲ ବି ରଖିଦେଉନି। ମୁଁ ଯଦି କିଛି କିଣାକିଣି କରୁଛି ତ ବଳରାମକୁ ତାକୁ ଧ୍ୟାନ ଦେବାକୁ ପଡ଼ୁଛି। ତ ଏଇସବୁ ଜିନିଷ ଚାଲିଛି। ତ ହଉ, ଠିକ୍ ଅଛି। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯାହା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଛୁଆକୁ ନେଇକି ସବୁ ସମ୍ଭବ ନୁହେଁ, ଆପଣମାନେ ବୁଝିପାରୁଥିବେ। ତ ପୁଣି ଗୋଟେ ଭ୍ଲଗ୍ ନେଇକି ଆସିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଯଦି ବ୍ଲଗ୍ଟା ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ବି ଭୁଲିବେନି। ବାଏ।